Hi friends, Jay Jagannath. Welcome back to my channel Debapriya Blog Express. Friends, ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସୁଖ ଶାନ୍ତିରେ ରୁହନ୍ତୁ। ଆଉ କାଲିର ପ୍ରାଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଦେଖନ୍ତୁ ଭିଡ଼ିଓଟା ଆଉ ଜଣେଇବେ କେମିତି କ'ଣ ହେଇଛି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ବାପା ବୋଉ ସମସ୍ତେ ଯାଇଛନ୍ତି ବାଡ଼ି ପଟକୁ, କାହିଁକିନା ବର୍ଷା ପବନ ପ୍ରବଳ ଆସିଲାଣି ଆଜି। ଆଉ ତ ସେଥିପାଇଁ ଯାଇଛନ୍ତି ସବୁ, ଛୁଇଁ ଫୁଇଁ ତୋଳା ହେଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ଛୁଇଁ ଫୁଇଁ ସବୁ ତୋଳୁଛନ୍ତି। ଚାଲନ୍ତୁ, ବର୍ଷାର ମଜା ନେବା ଏବେ। କୋଡ଼ାଲି ଏଇଠି ମା ଝିଅଙ୍କର କାମ ତ କିଛି ନାହିଁ। ସିଡ଼ି ନେବି? ଚାଲ।
ଏଟାକୁ ଖାଲି ହାତରେ। ଏ ନା ନା, ଦରକାର।
ନାଇଁ ବା, ଲାଇନ କଟିଗଲା।
ଗାଧି। ହଁ ବା, କରିବା। ହଁ, ନିଅ।
ଆଉ
କାଠ ଖଣ୍ଡିଆ ଦଉନୁ, ପଟା ଖଣ୍ଡେ।
ଦେଖୁନ, ଦଉନ।
ଛୋଟିଆ ବାଟା ଦେ।
ଏତିକି ଆଉ କ'ଣ କହୁଛ? ପୁରା ଉପରକୁ ଦବ?
ସେ ଯୋଉ କନା ପାଖକୁ ଦେଲେ।
ନା, ଏତେ ବାଟ ଭାଙ୍ଗିଯିବ ନା।
ଭାଙ୍ଗିଗଲା, ଭାଙ୍ଗିଗଲା। ସାଡକୁ ଭିତରକୁ ଗଲେ।
ବାନ୍ଧିବ କୋଉଥିରେ? ଏପଟ କାଇଁ ନଉଛ? ସେପଟ ଗୋଟେ ବୁଲେଇକି।
ଯେ ଛୁଇଁ ହେଇଥିଲା ନା।
କୋଉଠି ଯିବ? ପାଇବନି ବା। ରହିଥା, ରହିଥା, ହାତ ଚାପି।
ଏଇ ସିଢି ଧରିବି। ଧୀରେ ଧୀରେ ଧୀରେ। ଏଇ ସେଇଟା ଲୁହାଟା ଦେଖିକି। ଆହୁରି ବି ହେଇଛି ଛୁଇଁ।
କଣ ଗୋଟେ ବୁଢା ନୁହେଁ ବା। ଏତେବେଳେ ଦଉଠି ଲଗିରେ, ଏଇ ଲଗିରେ। ଏଇଟା ପାଉନି, ଏଇଟା ପାଉନି।
ଗାଈ ବାଛୁରୀ ମା ଗୁହାଳରେ ନେଇ ଆସିବୁ।
ଏମିତି ବନ୍ଧା ହେଲେ ଅସୁବିଧା କଣ? ମାନେ ଏଇଟା ଟଣ ଭିଡ଼ିଲେ ଆସିବନି, ସେ କଣ ମୂଳ ପଳେଇ ଆସିବ।
ପାଇବ କୋଉଠି?
ଇଏ ପାଇବ।
ଆଉ ଟିକେ ଦେଇଦେ, ଓଳି ଯାଉନୁ।
ଓହଳିଲେ କେମିତି ହବ?
ଏଥିରେ ଓଳି ଯାଉନୁ, ଓଳି ଭିଡ଼ି ଯାଇଛି।
ହେଲେ। ଇଏ ବି ଏଇଠି, ହଁ, ଏଇଠି ଠିଆ ହେଇଛି ମାମୁନି। ବାଡେ ତା ହାତକୁ, ବାଡେ ତା ହାତକୁ।
ତୋ ପାଟିରେ ପଶୁଛି ମାସ୍। ବର୍ଷା ପକେଇଲା ଟୁପ ଟୁପ। ପକେଇଲା ବର୍ଷା ବର୍ଷା। ଦେଖିଲେ, ବର୍ଷା ପକେଇଲାଣି। ଆମ ଛୁଇଁ ଗଛରେ କେଯାଏ ଛୁଇଁ ହେଇଛି। ନେଇ ଆସ, ନେଇ ଆସ, ଓଦା ହେଇଯିବେ। ଭିତରୁ ଉଠିଆ, ଭିତରୁ ଉଠିଆ, ତାକୁ ଧରିକି। ଘୋଡ ଘୋଡି ମାରୁଛି।
ଏଇଟା ଆଉ ହେଇକି ଏଇଠି ଗୋଟେ ଏଡ ବଡ଼ ଛୁଇଁ ବାହାରିଗଲା ଏଇଟା। ଏଇଟା ହେଇଠି, ଏଇଠି ବା କେଡା ବଡ଼ ଛୁଇଁଟା। ଏଇ ତ ହେଇଠି, ଏଇ ସେଠି ଗୋଟେ, ଏଠି ଗୋଟେ, କେତେ ସେଇ ହଁ।
ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲାଣି।
ଏଇଟା ଏଇ ଏଇଠି।
ଭଲସେ ବର୍ଷା ହେଲେ ଗରମଟା ଟିକେ କମିଯାନ୍ତା। ଛୁଇଁ ତୋଳା ଚାଲିଛି।
ହଁ।
ଫୁଲ ଝଡ଼ି ଯାଉଛି। ତମେ କେଡ଼େ କେଡ଼େ ଛୁଇଁ ହେଇଛି ନା?
ଏଇଟା ବାନ୍ଧ।
ବଡ଼ ବଡ଼ ଛୁଇଁ ହେଇଛି। ଏ ଭାଙ୍ଗିଗଲା।
ସେ ଉପରକୁ ସଭା ଉପରେ, ପୁରା ଉପରେ ନେ ଲଗି ନିଅ ନିଅ ଆଡ଼େ ବାନ୍ଧ।
ଚାଲ ବାରିମ, ବର୍ଷା ପକେଇଲା। ଥାଉ, ଏପଟେ ବା ହେଇଛି କେଡ଼େ କେଡ଼େ। ଏପଟେ ଗୋଟେ କେଡ଼େ ବଟା ହେଇଛି। ହଁ, ସେଇଟା ମା ଏ ବୋଉଲୋ।
ଫୁଲ ଜଳୁଛି, ନିଅ, ଏଇଟା ବାନ୍ଧିଦିଅ।
ତା ଭିତରେ ଗୋଟେ ଏପଟେ କରିଦେଲେ ବାହାରି ଯାଆନ୍ତା।
ଆଉ ସେ ଖେତାରେ ଲଗେଇ ମୋଡ଼ି ଦଉନ। ହବନି। ଏଇ ଦିଅ ଦିଅ ଦିଅ।
ସଜନା ଛୁଇଁ ବୋଉ କିଲୋ କେତେ?
15 କିଲୋ 100 ଟଙ୍କା।
ହଁ, ଦେ, ମୁଁ ବିକିଦେବି। ହାଟ ଆଜି ହାଟ ବା, ବିକିଦବା। 8-10 କିଲୋ ଖଣ୍ଡେ ବାହାରିବନି?
ଏ ସେଠି ପତଳା ପତଳା ପଡୁଛି, ଦିଟା ନେଇ ଆସ।
କୋଉଠି?
ସେଇ ଦିଟା। ଏଇଟା ବୁଢା ହେଇଯାଇଛି। ଆଉ ଘରେ ଦେଖିବା ଇଚ୍ଛା ହେଇଛି। ଇଏ କଣ ଦିଟା?
କି ଖେଳ ଏଇଟା?
ଦାଣ୍ଡିଆ ଖେଳ ହୁଏନି? ଦାଣ୍ଡିଆ ଖେଳ।
ଆଚ୍ଛା।
ଗରବା।
ଏପଟେ ଗୋଟେ ବଡ଼ଟା ହେଇଛି। ବୋଉଲୋ, ମୋ ଦେହ ଯାକ ଉଡୁଛି। ତମେ ଗଛ ବାପା ଭାଙ୍ଗିଦବ।
ନା, ଫୁଲ ଗୁଡାକ ଝଡ଼ି ଯାଉଛି।
ଫୁଲ ଝଡ଼ିଲେ କ'ଣ ହବ?
ଆଉ ଫୁଲ ଦେଲେ ଫଳ କେମିତି ହବ? କୋଉଠି ସରୁଆଟା
ନାଇଁ, ଗଳିନି।
ଆରେ, ଏଇଥିରୁ ଛୁଇଁ ହବ ନା ଫୁଲରୁ?
ଆଉ ଫୁଲ
ହଁ, ଏବେ ହେଲା। ଏ କେଡ଼େ ବଡ଼ଟା।
ତିନିଟା ଚାରିଟା କଷି ଝଡ଼ି ପିଇଲା। ଛେତରା।
ଏ ଏପଟେ ଏପଟେ, ପୁରା ଏପଟକୁ ଆସ ଭାରି।
କେତେ ଛୁଇଁ ଝଡ଼ି ପଡୁଛି।
ଏ ସେଠି।
ପାରନ୍ତି କେମିତି ଏମିତି କି?
ଛେତରା।
ଦେଖା ଦେଖା, ମତେ ଦେଖା। ଛାଡ଼, ହେଇଠି ମୁଁ ଗୋଟେ ହାତରେ ଏଇଠି ତୋଳିଦେବି। ତମେ ଯୋଉ ମାରୁଛ, ଗଛ ଉଗାଳି ଦେବ।
ଆଉ ଯିବା ସମୟ ଧୀରେ ଧୀରେ ମୋଡ଼ି ମୋଡ଼ି ସବୁ।
ଗଲା। ସିଏ ତ ବାନ୍ଧିଥିଲେ, ସିଏ ବି ଖସି ପଇଲା।
ବାପା ବାନ୍ଧି।
ନେଲେ ନିଅନ୍ତୁ, ମୁଁ ଧରିଛି ପୁଣି।
ଏଇଠି ଥୋଇଦେଲି। ବାପା, ମୁଁ ତ
ଢିଲା ହେଇଯାଇଛି।
ଏଇଟା ଅଛି ପତଳାଟା। ପାଣି ପିଇବ କାର ଫୁଲ ଏତେ ତଳ ଉପରକୁ ବାନ୍ଧେ ନା ତୋ ଦିଅ।
ଦେଖୁଛୁ କେନ୍ତା ବାଣ ଫୁଟୁଛି? ଇଏ ହଉଛି ରିଅଲ ବାଣ।
ସେ ତା ପାଇଁ କେମିତି ରହିଛି ଦେଖିଲା, ଜମା କାନ୍ଦିବନି। ବାବା ବା।
ତମେ ତୋଳି ପାରୁନ ନା, ତମେ ତୋଳି ପାରୁନ।
ତମରି ଉପରେ ଗଲା, ତମରି ଉପରେ। ତଥାପି ତ ଛୋଟ ଗଛରେ ଏତେ ହେଇଛି, ଆଉ କେତେ ହବ? ଭଣ୍ଡା ବି ହେଇଛି ଗଛରେ ଭଣ୍ଡା।
ଆଇଲା ଆଗ, ଡେରି ହେଲା।
ଗାଈ ବାଛୁରୀ ଆଣିଲ?
ଗାଈ ବାଛୁରୀ, ଗାଈଟା ଇଏ କରିବ।
ଗାଈ ନେଇ ଆସିଛନ୍ତି।
ଫାଇନାଲି ମୁଁ ଯୋଉ ଗଛ ଲଗେଇଥିଲି ସଜନା ଗଛ, ତା ଦେହରୁ ଛୁଇଁ ଏତିକ ବାହାରିଲା। ପଡ଼ି ଯାଇଥିଲା।
କାଠଟା ଥୋଇଦେ।
ବୋଉ ବବି ଏଇନେ ଏଠି ପଡ଼ିଥାନ୍ତା ଦୁମକିନା। ଏଇଟା ନେଇଯା, ନେଇଯା, ମୁଁ ଯାଉଛି। ମୁଁ ଟିକେ ଏଇନାକୁ ବର୍ଷାର ଉପଭୋଗ କରିକି।
କାଠଟା ଥୋଇଦେ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ଗାଧୁଆ ପାଧୁଆ କରିକି ପଖାଳ ଖଣ୍ଡେ ନାଦିକି ଖାଇଦେବି। ତାପରେ କ'ଣ କରିବି? ତାପରେ ଆଉ କିଛି କାମ ନାହିଁ, ଶୋଇବି। ମୋ ମୁଣ୍ଡରେ ପଶିଯାଇଛି। ଚୁଟି କାଟିଲି, ସୋଦା ଶୁଣିଲି। ହଁ ହଉ, ଉଠିଯିବ ଆଉ। ମୋ ବୋଉର ଏଠି କଖାରୁ ଗଛ ଲଗେଇଛି, ସେଠି ପୁଣି ଆଉ ଗୋଟେ ସଜନା ଗଛ, ଭଣ୍ଡା ଗଛ, ଭଣ୍ଡା ହେଇନି। ଏଇ ଏଠି ହେଇଯିବ ଏଇଠି। ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ଘଡ଼ଘଡ଼ି ପ୍ରବଳ ମାତ୍ରାରେ, ଓରିଜିନାଲ ଏଗୁଡ଼ା କହୁଛି ଓରିଜିନାଲ ବମ୍। ଇରେ ହେ, ଇଏ ବର୍ଷା ପବନ ପାଇଁ ପଶି ଯାଇଛି। ଇ ବୋଉ, ତୁ ଏଡ଼େ ଜୋରେ କାହିଁ ଚିଲଉଛୁ?
ଚିଲଉଛି ଗୀତ
ମାମା ଲୋ, ଏଗୁଡ଼ା କ'ଣ ବାପା ଆଣିଲେ ନା ଏଟା ହେଇଥିଲା ବା? ହଁ, ଆକାଶ ଛୁଆଁ ଖଡ଼ା। ଏତିକ ଛୁଇଁ ବାବୁ। ହେ ବୋଉ, ଇଏ 5 କିଲୋ ଖଣ୍ଡେ ହବନି? ଏଟା କ'ଣ ଶୁଖି ଯାଇଛି। କିଲେ 2 କିଲୋ ହବ ନା ହବ ଅଧିକ ହବ?
ଡରିକି ଘର ଘର।
ହଉ, ଶୋ ଶୋ ଶୋ, ସେଇଠି ଶୋ। ହଉ, ମୁଁ ଯାଉଛି ଗାଧେଇ ପଡ଼େ।
ଭୟ ନାହିଁ।
ମୋ ପାଇଁ ପଖାଳ କାଟିଦେ।
କିଛି ନାହିଁ।
ମାମା।
ଏଇଟା ମୋର କିଛି ନାହିଁ।
ତୋ ବୋତଲ କାହିଁ ଲୋ ମାମା?
ତୋ ବୋତଲ କାଇଁ?
ତୋ ବୋତଲ କୋଉଠି ରଖିଲୁ?
ପାଣି ବୋତଲ କାଇଁ?
ମାମାକୁ ଯଦି ପଚାରିବେ ଯେ ତୋ ପାଣି ବୋତଲ କୋଉଠି, ସେ ବଢିଆ ଆଗରେ ଦେଖେଇଦବ।
ଖୋଜିବ।
ମାମା, ତୋ ବୋତଲ କାହିଁ? ତୋ ବୋତଲ କୋଉଠି? ତୋ ବୋତଲ କୋଉଠି?
ବାବା କାଇଁ? ବାବା କାଇଁ?
ଖୋଜିଲା।
ବାବା କାଇଁ? ଧନ, ବାବା କାଇଁ?
ନାଇଁ ନାଇଁ, ରହିଥା, ଗୋଟେ ପଚାରନି ଆଉ ଗୋଟେ।
ସେମିତି ହାତ ଦେଖ।
ମାମା, ବୋତଲ କାହିଁ ତୋର?
ଏଇ ଛିଣ୍ଡ ଏଇ ଛନ୍ଦ।
ହଁ।
ଛନ୍ଦ।
ମାମା, ତୋ ବୋତଲ କାହିଁ?
ଛନ୍ଦ ଦେଇ ଲାଗଲା ତନ୍ଦଲ ଦେଇ। କୁକୁର ଭିତରକୁ ପଶି ଯାଇଛି, ପଶି ଯାଇଛି, ତ ବାଡ଼େଇଲା ବାଡ଼େଇଲା ବାଡ଼େଇଲା।
ଏଇ ଚାଲ, ସେ କବାଟ ଆଉଛି ଏଠି। ପାଖେଇ ଯା, କୁଆଡ଼େ ଗଲା ସେ? ଚାଲ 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 ଚାଲ। ଏଇଠି ଗୋଟେ ଦେଇଦେ ଟିଣ, ସେଇଠୁ ଆଣି ଏଇ ଟିଣଟା ନେଇଯା। ବର୍ଷା ପବନ ଆସିଲେଣି ନା, ଘଡ଼ଘଡ଼ି ହେଉଛି, ସେ ସବୁ ଡରିକି ପଶି ଯାଉଛନ୍ତି। ଏଠି କୁକୁର ଛୁଆ ଦେଇଛି, ମେନ୍ ଡୋନାକୁ ଯଦି ସେ କାମୁଡ଼ି କୁମୁଡ଼ି ଦେବ, ସେଇଥିପାଇଁ ଭୟରେ ମୁଁ ତାକୁ ବାଡ଼େଇକି ବାହାର କରିଦେଲି। ହଁ, ଏମିତି କାହିଁ ହେଉଛ? କ'ଣ ହଉଛନ୍ତି ମା ଝିଅ? ଏମିତି ବର୍ଷା ହେଲେ ମୟୂର ପୁଛ ଟେକିକି ନାଚେ, ଇଏ ସେମିତି ବର୍ଷା ହେଲେ ମା ଝିଅ ନାଚୁଛନ୍ତି। କ'ଣ ତା ଘରକୁ ନେଇଯାଅ। ହଉ, ମୁଁ ଯାଇ ଗାଧାଏ। ମାମା ଆମର ଚାଲୁଛି। ମାମା ଆସିଲ, ଆସ।
ଚାଲିଗିଆ ଚାଲିଗିଆ।
ଆସ।
ଠିଆ।
ଠିଆ ହେଇକି, ଠିଆ ହେଇକି, ନାଇଁ ନାଇଁ, ଠିଆ ହେଇକି, ଏମିତି ନୁହଁ ବା।
ଇଏ ତ ଜଲ୍ଦି ତମେ ସେ ଭାଇ ଜଲ୍ଦି ପଳେଇବ କୁଆଡ଼େ ତ। ଠିଆ ହୋ।
ଠିଆ ହୋ।
ଠିଆ ହୋ।
ଠିଆ ହେଲ, ତାକୁ ନେଲେ ସାଡ଼ିକି ନିଅ। ବଢିଆ ଆଗରେ ଚାଲିକି ଆଉଛି, ବେଶୀ ନାହିଁ, ଗୋଟେ ଦିଟା ଷ୍ଟେପ୍ ପକଉଛି।
ଆରେ ସେ ଭାବୁଛି ଠିଆ ନାହିଁ, ତା ମନକୁ ଠିଆ ହେଇକି ଆସିଛି ଦେଖୁନ, ତା ମନ ହେଇନି ଏବେ।
ନା, ତମେ ତାକୁ ଠିଆ କରିଦିଅ, ତମେ ତାକୁ ଠିଆ କରିଦିଅ।
ଠିଆ ହେଇକି ଗଳୁଛି ଦେଖ ପିମ୍ ପମ୍ ପମ୍।
କଣ କି?
ଏ।
ଠିଆ ହଉଛି, ଗଳୁଛି ପିମ୍ପମ।
ଠିଆ ହଉଛି, ଗଡୁଛି। ଏ ହେ ହେ। ଆବା ଗୋଟେ, ଆବା ଆବା ଗୋଟେ ଦିଅ। ଗେହ୍ଲା ହେଇଗଲା।
ଗେଲୁ।
ମାମା, ମାମା, ହେଲେ ମାମା, ତୋ ପାଣି ବୋତଲ କାଇଁ ଲୋ? ଏନେ ଖୋଜିବ ପାଣି ବୋତଲ। ମାମା, ତୋ ପାଣି ବୋତଲ କାଇଁ ଲୋ? କୋଉଠି ରଖିଛୁ ମାମା? ତୋ ପାଣି ବୋତଲ କୋଉଠି ଲୋ?
ସେଇଠି ପକେଇଥିବ କାଳେ, ଖୋଜିବାକୁ ଗଲେ।
ଖୋଜୁଛି। ମାମା, ତୋ ପାଣି ବୋତଲ କୋଉଠି ଲୋ? ଖୋଜୁଛି। କୋଉଠି? ଆଇଲୁ ଆଇଲୁ ଆଇଲୁ, ପାଣି ବୋତଲ କୋଉଠି?
ଖୋଜ ଏଇଠି।
କୋଉଠି ପାଣି ବୋତଲ? କୋଉଠି କୋଉଠି ବା? ମାମା, ତ ପାଣି ବୋତଲ କୋଉଠି ବା? କୋଉଠି ମାମା, ତ ପାଣି ବୋତଲ କୋଉଠି ମାମା? ଯା, ମୁଁ କଥା ହେବିନି ତୋ ସାଙ୍ଗରେ। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି। ଭାବ କଣ ନା, ତୋ ପାଣି ବୋତଲ କୋଉଠି କହ? କୋଉଠି ତୋ ପାଣି ବୋତଲ?
ମୁଁ ଆଣିଲି କୋଉଠି?
କୋଉଠି?
କାଇଁ, କୁଆଡ଼େ ହେଲା ତା ପାଣି ବୋତଲ? କୋଉଠି ପକେଇଲା?
ମାମା, ତୋ ପାଣି ବୋତଲ କୋଉଠି?
ଆପଣ ଫୋନଟା ଦେଖନ୍ତୁ, ଫ୍ଲାଇଟ୍ ମୋଡ୍ ହେଇଯାଇଛି ତ, ଅନ୍ କରିଦିଅ।
ସେ ବର୍ଷା ହେଲା ବେଳେ ମୁଁ ଅଫ୍ କରିଥିଲି, ସେ ଅନ୍ କରିନି। ହେଇତା ହେଇତା ହେଇତା।
କୋଉଠି ପକେଇଲା ଏ ପାଣି ବୋତଲ?
ହେଇତା ହେଇତା, ଶୋଇକି ହେଇତା କରୁଛି। ହେଇତା ମାମା, ହେଇତା କରିଦେଲୁ। ମାମା, ମାମା, ହେଇତା କରିଦେଲୁ। ହଁ, ଲେଖିଦିଅ, ମୁଁ ଯିବି। ମାମା, ଟିକେ ହେଇତା କରିଦେଲୁ। ମାମା ଲୋ, ଏ ମାମା, ବୋ ଦେଖ, ବୋ ଚାଲୁଛି, ବୋଉ ପଇଲା। ମାମା, ଟିକେ ହେଇତା କରିଦେ। ଏ ବୋଉ, ଦେଖିଲୁ ବୋଉ କେମିତି ଚାଲୁଛି ଦେଖେ। ଏଇଠି କଣ?
ତଳ ହେଲେ ଭଲ ଚାଲନ୍ତୁ, ଖଟ ଫଟ ବା ନଥ ନଥ।
ଚାଲ, ପ୍ରଶାସନ ଆଇଲାଣି, ଠାକୁରଙ୍କର ପ୍ରଶାସନ ଯିବା। ଚାଲ ଚାଲେ ଚାଲୁନ। ମାମା, ଯିବୁ? ମୁଁ ଯାଉଛି, ଆସେ। ଠାକୁରଙ୍କ ପ୍ରଶାସନ ହଉଛି। ଉଲୁ ଉଲୁ କଣ ନାହିଁ, ଦେଖୁନୁ ଭିଡ଼ିକି ଧଇଲାଣି। ତ କାହିଁ ଲୋ? ଏଇ କଣ କୁନ୍ଥେଇଲେଣି ବି, ଦେଖିଲୁ ଦେଖିଲ।
ନେଇ ଆସ, ଦେଖିବ କଣ?
ମାମା, ମାମା, ତୁ କୁନ୍ଥଉଛୁ କାହିଁକି ଲୋ? ଏ ବୋଉଲୋ।
ନେଇ ଆସ।
ଏ ବୋଉ, କେମିତି କୁନ୍ଥେଇଲେଣି।
ଆଜ୍ଞା, ସାଇକେଲ।
ବର୍ତ୍ତମାନ ମୁଁ ଯାଉଛି, ଆସେ ମନ୍ଦିରରୁ। ଟ୍ୟୁସନ୍ ଚାଲିଛି।
ଯୋଉ ଆମ ପୁତୁରା ଆଇଛି କି ଏଠିକି?
ନାଇଁ ତ।
ଆସିନି?
ନା। କାହାକୁ ଖୋଜୁଛ କାହାକୁ?
ଏଇ ଯିବ ବା, ମନ୍ଦିର ଯିବ।
କିଏ?
ବଟେଶ୍ୱର ମନ୍ଦିର ବା।
ହାଁ?
ବଟେଶ୍ୱର ମନ୍ଦିର।
କାହିଁକି?
ଏ ଠାକୁରଙ୍କର ଆଜି ପ୍ରସେସନ ଅଛି ତ।
ପ୍ରଶାସନ ଅଛି? ଆଚ୍ଛା, ଆପଣ ଯାଉଛନ୍ତି କି?
ଆମେ ଯିବୁ, ଆପଣମାନଙ୍କୁ ସମସ୍ତଙ୍କୁ ନେଇକି ଯିବୁ ସାଙ୍ଗରେ।
ଆଚ୍ଛା, କେତେବେଳକୁ ଯିବା?
ଠାକୁର ସମସ୍ତ ଆରମ୍ଭ ହେଇଗଲାଣି ବା।
ମୁଁ ଯାଇଥିଲି ବା ଏଇନାକେ।
ଆରମ୍ଭ ହେଇଗଲାଣି, ପହଞ୍ଚିବୁ। ଆପଣଙ୍କୁ ରିକ୍ୱେଷ୍ଟ ହେଲେ ଆପଣ ଯାଇ ପହଞ୍ଚିବେ।
କେତେବେଳକୁ?
ଏଇ 7:30 ସୁଦ୍ଧା ପହଞ୍ଚିଲେ ବି ଖୁସି ହେବ।
କେଉଁଠି ପହଞ୍ଚିବୁ?
ବଟେଶ୍ୱର ମନ୍ଦିର, ତିନି ଖଣ୍ଡ ଗାଁରେ ବୁଲିବେ ଠାକୁର ଆଜି।
ଆଚ୍ଛା, ହଉ, ଚାଲନ୍ତୁ ଜଲ୍ଦି। ମୁଁ ବର୍ତ୍ତମାନ ବାହାରିଗଲିଣି।
ହଁ, ଆମ ପୁଅକୁ ଟିକେ ଛାଡ଼ି ଦିଅନ୍ତୁ।
ଛଡ଼ା ଛଡ଼ି ନାହିଁ, ଟ୍ୟୁସନ୍ ହେବାକୁ ଆଇଛି ନା ଛାଡ଼ିବାକୁ ଆଇଛି? ଟ୍ୟୁସନ୍ ସରିଲେ ଯିବ।
ଆଗ ଭଗବାନ।
ଆଗ ପାଠ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା ଆମ ମନ୍ଦିରକୁ। ଆଜି ଠାକୁରଙ୍କର ପ୍ରସେସନ ହେଉଛି, କାହିଁକିନା ବାହାଘର ବରଯାତ୍ରୀ ଡ୍ୟାନ୍ସ ଗୋଟେ ଅଲଗା ମଜା ଥାଏ। ଆଜି ଠାକୁରଙ୍କର ବାହାଘର ଡ୍ୟାନ୍ସ। ତ ଚାଲନ୍ତୁ ଯିବା ମନ୍ଦିରକୁ, ଧୁମ୍ ମଜାମସ୍ତି ହେବ। ଛୁଆ ସବୁ ରେଡ଼ି ହେଇଗଲେଣି, ତ ଚାଲନ୍ତୁ ଯିବା, ଡ୍ୟାନ୍ସ କରିବା।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଇଥିଲି ଏତେ ଖୁସିରେ ପ୍ରସେସନରେ ମସ୍ତି କରିବି, ବଟ୍ ଏମିତି କାମ ପଡ଼ିଲା କ'ଣ, କାର୍ଡ଼ ନେଇକି ଯିବାକୁ ପଡ଼ିବ ଏବେ ଝିଅର।
ଆଉ ସେ କେତେ ଜଣ ଅନଲାଇନରେ କରୁଛନ୍ତି କହିଲେ, ଆଉ ସେ କରୁଛନ୍ତି ସମସ୍ତେ କଲେ, ଆଉ ବାକି କିଏ?
ସିଆଡ଼େ ମିଠା ଫିଠା ସବୁ ଅର୍ଡ଼ର ଦେଇଥିଲି, ତ ସେ ମିଠା ଗୁଡ଼ାକ ନେଇକି ଆସିଛି। ତ ଯିବି ଏବେ କାର୍ଡ଼ ନେଇ ବାଣ୍ଟିବା ପାଇଁ।
300 କଣ ଏତେ କେମିତି ଆସିବ?
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ମୋର ତ ସମୁଦାୟ 500 ସବୁ ଲୋକ ଟୋଟାଲ ଲୋକ ସମୁଦାୟ।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା।